ରାଉରକେଲା ରେ ପାଳନ ହେଲା ଜାତୀୟ ପ୍ରେସ୍ ଦିବସ। ରାଉରକେଲା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ ସମାରୋହ 2021 ଉଦିତନଗରସ୍ଥିତ ITDA ହଲ୍ଠାରେ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ସୀମା ପ୍ରତିମା ଏକାଙ୍କ ଅଧ୍ୟକ୍ଷତାରେ ଓ ମହେନ୍ଦ୍ର ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରାକର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖବରକାଗଜ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହ ସେ ନିଜ ବକ୍ତବ୍ୟରେ କହିଲେ ଯେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସାମ୍ବାଦିକମାନେ ନିଜ ଦାୟିତ୍ୱବୋଧ ଓ କର୍ତ୍ତବ୍ୟ ପ୍ରତିବଦ୍ଧତା ପ୍ରଦର୍ଶନ କରିଆସୁଛନ୍ତି। ଗଣମାଧ୍ୟମ ସମାଜକୁ ପ୍ରଭାବିତ କରିପାରେ। ସାମ୍ପ୍ରତିକ ସ୍ଥିତିରେ ସୋସିଆଲ ମିଡ଼ିଆରେ ନିଜର ସାମ୍ବାଦିକ ଦାୟିତ୍ୱବୋଧକୁ ନିଷ୍ଠାର ସହ ପାଳନ କରିବା ଦରକାର। ଏହି ଅବସରରେ ଖବରକାଗଜ ସଂଗ୍ରାହକ ଗିନିସ୍ ୱାର୍ଲଡ ରେକର୍ଡ ଅଧିକାରୀ ଶଶାଙ୍କ ଶେଖର ଦାସଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଦାସ ଖବରକାଗଜ ସଂଗ୍ରହ କରିବା ନିଶା ଓ ଏଥିପାଇଁ ବିଶ୍ୱସ୍ତରରେ ପାଇଥିବା ସମ୍ବର୍ଦ୍ଧନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଆଲୋଚ୍ୟ ବିଷୟ ମହାମାରୀ ସମୟରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ ସମ୍ପର୍କରେ ସର୍ବଶ୍ରୀ ନାରାୟଣ ପତି, ଜଟାଧାରୀ ମାଝୀ, ବୈଦ୍ୟନାଥ ମିଶ୍ର, କୁଞ୍ଜବିହାରୀ ରାଉତ, ସତ୍ୟାନନ୍ଦ ବେହେରା, ବିବେକାନନ୍ଦ ଦାସ, ନିତେଶ କୁମାର, ଚିତ୍ତରଞ୍ଜନ ବ୍ରହ୍ମା, ଉମେଶ ସିଂ, ସୁଶାନ୍ତ ବେହେରା, ଡଲିରାଣୀ ବ୍ରହ୍ମା, ପବନ ତିୱାରୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସାମ୍ବାଦିକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା, ପ୍ରେସ୍ କାଉନସିଲର ଦାୟିତ୍ୱବୋଧ ଓ ସମାଜ ପ୍ରତି ପ୍ରତିବଦ୍ଧତା ମୁଖ୍ୟତଃ ଆଲୋଚନାରେ ସ୍ଥାନ ପାଇଥିଲା। ଏହି ଅବସରରେ ସାମ୍ବାଦିକ କୁଞ୍ଜବିହାରୀ ରାଉତ ସାମ୍ବାଦିକଙ୍କ ସମ୍ପର୍କିତ କବିତା ପାଠ କରିଥିଲେ। ଖବରକାଗଜ ପ୍ରଦର୍ଶନୀରେ ଦେଶ ବିଦେଶର ପ୍ରାୟ 400 ଖବରକାଗଜ ପ୍ରଦର୍ଶିତ କରାଯାଇଥିଲା। ଶେଷରେ ଅଧ୍ୟକ୍ଷତା କରୁଥିବା ଶ୍ରୀମତୀ ଏକା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବିରଞ୍ଚି ନାରାୟଣ ପଟ୍ଟନାୟକ, ଅବନୀ ମହାପାତ୍ର, ଅନିଲ ମହାନ୍ତି, ନିଗମାନନ୍ଦ ଦାସ, ଅମିୟ ରଞ୍ଜନ ପରିଡ଼ା, ଜଗବନ୍ଧୁ ଗାୟନ, ସୁଶାନ୍ତ ଦାସ, ସୁଜିତ ମହାନ୍ତି, ସନ୍ତୋଷ ନାୟକ, ଦେବ ଲେଙ୍କା, ସଞ୍ଜୀବ ନାୟକ, ରାଜେନ୍ଦ୍ର ସାହୁ, ପାଇଲଟ ଗଣେଶ ସାହୁ, ସୁଭାଷ ଗୁପ୍ତା, ଶଙ୍କରଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।